ଗୋଡ଼ ଟଣାଟଣି କହୁନି, ମୁଁ କହୁଛି କି ଘୃଣାଟାକୁ ଟିକେ କମ୍ କରିଦେବା, ଭଲ ପାଇବାଟା ଟିକେ ବଢ଼େଇବା ହେବନି? କିଛି କରିପାରିଲୁ କି କରିବ? ପଇସା ନେଇକି ତମେ ଫୁଟାଣି ମାରିକି ମୁଁ ବଡ଼, କିଛି କରିପାରିବନି। କାଲି ଆଉ ଗୋଟେ ରୋଗ ଆସିବ, ସବୁ ସଫା ହେଇଯିବେ। ତେଣୁ ଆମକୁ କ'ଣ ଶିଖେଇଲା ଭଗବାନ? ଆମକୁ ଶିଖେଇଲେ, ଭାଇ ସମୟ ଦେଉଛି, ପରସ୍ପରକୁ ଟିକେ ଭଲ ପାଅ, ସମୟକୁ ଜାଣ, ତମେ ପରସ୍ପରକୁ ଚିହ୍ନ। ଚିହ୍ନଉନ। ବର୍ତ୍ତମାନ ପରିସ୍ଥିତିକୁ ନେଇ, ବର୍ତ୍ତମାନ ପରିବେଶକୁ ନେଇ ସୁନ୍ଦର ସିନେମାଟିଏ ହେଇଛି। Thanks କହିବି ବିଜୟ ସାର୍, ବିଜୟ କାଣ୍ଡୋଇ ଆମର ଯିଏ ପ୍ରଡ୍ୟୁସର, ଆଣ୍ଡ ବାସୁ ଭାଇ ଯିଏ କନସେପ୍ଟ କରିଛନ୍ତି। ତା ଛଡ଼ା ହିରୋଟି ମୋର ଡାର୍ଲିଂଟିଏ ସମ୍ବିତ ସହିତ ମୁଁ ଆଗରୁ ବହୁତ କାମ କରିଛି। ଆଣ୍ଡ ମୁଁ ମୋ କଥା କହିବି, ମୋ ୟୁନିଟ୍ କଥା କହିବି, ଡକ୍ଟର ନିର୍ମଲ ନାୟକ ମୋ ଗୀତ ଗୁଡ଼ିକ ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ। ଆଣ୍ଡ ସ୍ୱୟଂ ହେଲା, ଅନ୍ତରା ହେଲା, ତାରିକ ଅଜିଜ, ସଂଗ୍ରାମ, RS ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଚେଷ୍ଟା କରିଛି ଗୀତ ଗୁଡ଼ିକ ସିନେମା ପାଇଁ ଉପଯୋଗୀ କରିବା ପାଇଁ। ଏବଂ ଆଉ ଗୋଟେ କଥା ବି ମୁଁ କହିବି ଯେ ଦୁଇ ପ୍ରକାର ଗୀତ ଥାଏ। ଗୋଟେ ପ୍ରକାର ଗୀତ ଥାଏ ରାତି ରାତି ହିଟ୍ ହେଇଯିବ, ସକାଳେ ଆଉ ଲୋକ ଶୁଣିବେନି। ଆଉ ଗୋଟେ ପ୍ରକାର ଗୀତ ଥାଏ ଯୁଗ ଯୁଗ ଧରି ଚାଲିବ। ଆମେ ଏଥର ଚେଷ୍ଟା କରିଛୁ ସେମିତି ଗୀତ କରିବା ପାଇଁ ଯେଉଁ ଗୀତ ବହୁତ ଦିନ ଧରି ଲୋକ ମନେ ରଖିବେ। ଗୋଟେ ବଜରଙ୍ଗୀ ଆଉ ରାମ ଉପରେ ଗୀତ ଅଛି, ଗୋଟେ ଦେବତା ଉପରେ ଗୀତ ଅଛି, ଗୋଟେ ଅଛି ଗାଁ ଉପରେ ଗୀତ। ତେଣୁ ସବୁଯାକ ଗୀତ ଆମେ ଚେଷ୍ଟା କରିଛୁ ଭଲ ଗୀତ କରିବା ପାଇଁ। ଏବଂ ବାକିଟା ରହିଲା, ମୁଁ ହେଉଛି ପରୀକ୍ଷାର୍ଥୀ, ପରୀକ୍ଷା ଦେଉଛି। ତେଣୁ ରେଜଲ୍ଟ ଆପଣମାନେ ଜାଣିଛନ୍ତି, ଦର୍ଶକ ମୋର ଶ୍ରୋତା, ସେମାନେ ଭଗବାନ। ଯଦି ସେମାନେ ମୋତେ ପାସ୍ କରିଦେବେ ତାହେଲେ ପୁଣି କାମ ମିଳିବ। ତେଣୁ
ଭାରତ ଭଳି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ସନାତନୀ ଫିଲ୍ମର କ୍ରେଜକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ସିନେମା କଲାବାଲା, ଆମେ କ୍ରେଜ୍ କେତେ କ୍ରେଜ୍ ହେଉଛି କି କ'ଣ ହେଉଛି ସେଟା ନୁହେଁ। ଆମେ ଆମ କାମଟାକୁ ବଡ଼ କେମିତି ଭଲ କରିବା ତା ଉପରେ ମାତିବା ଉଚିତ। ତେଣୁ ସନାତନୀ ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଯେଉଁ ଆମେ କୌଣସି ଜାତି ଏଗେନଷ୍ଟରେ କହିନୁ, କୌଣସି ଜାତି ଏଗେନଷ୍ଟରେ କହିବା ବି ଉଚିତ ନୁହେଁ, କାହିଁକିନା ସନାତନ ଧର୍ମ ହେଉଛି ସମସ୍ତଙ୍କୁ ଭଲ ପାଇବା। ତେଣୁ ତାରି ଉପରେ ଗୋଟେ କନସେପ୍ଟ କରିଛନ୍ତି ବାସୁ ଭାଇ ଏବଂ ଗୀତ ଗୁଡ଼ିକ ମୋତେ କାହିଁ ଲାଗୁଛି ଭଲ, ଆମେ ଆମ ତରଫରୁ ସିନେମାକୁ ସପୋର୍ଟ ଦେଇପାରିବା ବୋଲି। ଆଉ କ'ଣ କହିବି? ଆଉ ରହିଲା ଆପଣମାନଙ୍କ ଆଶୀର୍ବାଦ। 7 ତାରିଖ ଦିନ ରେଜଲ୍ଟ ମିଳିବ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଗୋଟେ ତ ଗାଁ ଉପରେ ଗୀତ ରହିଥିଲା, ତ ଏଇ ଆମରି ଗାଁ ଗୋଟେ ପୁରୁଣା ଗୀତ ଆପଣ ମନେ ପକାନ୍ତୁ। ଏମିତି ବହୁତ ଗାଁ ଗୀତ ହେଉଥିଲା ସେତେବେଳେ, କିନ୍ତୁ ବହୁତ ଦିନ ହେଲା ଗାଁ ଗୀତ ବନ୍ଦ ହେଇଯାଇଥିଲା। ମୁଁ ସ୍ୱୟଂ ପାଢ଼ୀକୁ ନେଇ ଏକ୍ସପେରିମେଣ୍ଟ କଲି, ଗୋଟେ ଗାଁ ଗୀତ କଲି। ଆଣ୍ଡ ଜଣେ ବଜରଙ୍ଗୀ ଆଉ ଶ୍ରୀରାମଙ୍କ ଉପରେ ଗୋଟେ ଗୀତ, ଦୁଇ ସାଙ୍ଗ, ପିଲାବେଳ ସାଙ୍ଗ, ସେମାନେ ସବୁବେଳେ ରାମଚନ୍ଦ୍ର ଜଣେ ହେଉଥିଲା, ଜଣେ ହନୁମାନ ହେଇକିରି ଖେଳୁଥିଲେ ସେମାନେ। ତେଣୁ ସେଇ ଗୋଟେ ଇମୋସନାଲ୍ ଗୀତ, ବଡ଼ ହେଲା ପରେ ସେମାନେ ଖୋଜୁଛନ୍ତି ପରସ୍ପରକୁ। ରୋମାଣ୍ଟିକ୍ ଗୀତ ଆଜ୍ ୟୁଜୁଆଲ୍ RS ଆଉ ଅନ୍ତରା, ସେଥିରେ ଆଉ ଭାବିବାର କିଛି ନାହିଁ। ଆଉ ତା ଛଡ଼ା ଦେବତା ଉପରେ ଗୋଟେ ଗୀତ ତାରିକ ଅଜିଜ ଗାଇଛନ୍ତି, ବହୁତ ଟ୍ରେମେଣ୍ଡସ୍ ଗାଇଛି ସେ। ତେଣୁ ବିଭିନ୍ନ ପ୍ରକାର ଗୀତ କରିବା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ ହୁଏ ଭାଇ। ଆମକୁ ବି କାମରେ ସବୁବେଳେ ତ ଆମେ ରୋମାଣ୍ଟିକ୍ ଆମକୁ ମିଳେ ନା, କେତେବେଳେ କ'ଣ କାମ ମିଳେ, ଆମେ ସେ କାମଟା କରିବାକୁ ପଡ଼ିବ। ତେଣୁ ସେ କାମଟା ନ କଲେ ଆମେ ଫେଲ୍ ହେଇଯିବା। ବାକି ମୁଁ କେତେ ଦୂର ପାସ୍ କଲି ଲୋକ କହିବେ 7 ତାରିଖ। ମାନେ ଗୋଡ଼ ଟଣାଟଣି କହୁନି, ମୁଁ କହୁଛି କି ଘୃଣାଟାକୁ ଟିକେ କମ୍ କରିଦେବା, ଭଲ ପାଇବାଟା ଟିକେ ବଢ଼େଇବା ହେବନି? ଏଇନା ଆପଣମାନଙ୍କୁ ମୁଁ ଚିହ୍ନିନି, ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି, ହସିକି କଥା ହେଉଛି ନା। ଆମେ ଟିକେ ଘୃଣାଟାକୁ ବନ୍ଦ କରିଦେଲେ ହେବ ହୁଅନ୍ତାନି? ଆମେ ଘୃଣା କରିବାନି, କେହି କାହାକୁ ଘୃଣା କରିବାନି। ଯଦି ଏମିତି ପର୍ସନାଲି କେହି କାହାକୁ ଖରାପ ଲାଗୁଛି, ତାକୁ ଫୋନ୍ କରି କହିବା, ଭାଇ ତୋର ଏଇଟା ଟିକେ ବେଟର୍ କରୁନୁ। କ'ଣ ସେ କରିବନି?
ଏଇଟା ଇଗୋ ନା ଘୃଣା?
ଘୃଣା, ଘୃଣା। ଆମେ ଘୃଣାଟାକୁ ଟିକେ କମେଇ ପାରିବାନି? ଆମେ କ'ଣ ଏତିକି କରିପାରିବାନି? କରୋନା ଆମକୁ କ'ଣ ଶିଖେଇଲା? ଏ ରାତି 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 ଲୋକ ଚାଲିଗଲେ ଧଡ଼ଧାଡ଼। ତପୁ ମିଶ୍ର, ଲତା ମଙ୍ଗେଶକର ଟକ୍ ଟାକ୍ ଟକ୍ ଟାକ୍ ମଲେ। ମୋର ଅତି ବନ୍ଧୁ ଶାନ୍ତିରାଜ ଖୋସଲା ମରିଗଲା। କିଛି କରିପାରିଲୁ କି କରିବ? ପଇସା ନେଇକି ତମେ ଫୁଟାଣି ମାରିକି ମୁଁ ବଡ଼, କିଛି କରିପାରିବନି। କାଲି ଆଉ ଗୋଟେ ରୋଗ ଆସିବ, ସବୁ ସଫା ହେଇଯିବେ। ତେଣୁ ଆମକୁ କ'ଣ ଶିଖେଇଲା ଭଗବାନ? ଆମକୁ ଶିଖେଇଲେ, ଭାଇ ସମୟ ଦେଉଛି, ପରସ୍ପରକୁ ଟିକେ ଭଲ ପାଅ, ସମୟକୁ ଜାଣ, ତମେ ପରସ୍ପରକୁ ଚିହ୍ନ। ଚିହ୍ନଉନ। ଆଉ ଇଏ ଫିଲ୍ମ ଭଲ ହେଇନି, ସିଏ ତାର ଆକ୍ଟିଂ ଜାଣିନି, ଅମୁକ ଲୋକ ଖରାପ, ସିଏ ଖରାପ, ଏଇଟା ମୋତେ ଭଲ ଲାଗୁନି।
ସାର୍, ଓଲିଉଡରେ ତାହେଲେ ଯେବେ ଘୃଣା କମିବ ସେବେ ଓଲିଉଡ ସିନେମା ଆଗକୁ ଯିବ?
ନା, ସିନେମା ତ ଆଗକୁ ଚାଲିଛି, କିନ୍ତୁ ଏ ଘୃଣା କଲାବାଲା ଲୋକମାନଙ୍କୁ ମୋତେ ଟିକେ ଭଲ ଲାଗୁନି। ଏବଂ ଏଇଟା ଆପଣମାନେ ଟିକେ ପ୍ରଚାର ପ୍ରସାର କରନ୍ତୁ, ଘୃଣା ଟିକେ କମୁ, ଭଲ ପାଇବା ଟିକେ ବଢ଼ୁ। ଟିକେ ସମସ୍ତେ ଧରନ୍ତୁ, ମୁଁ ଏଇନା କହିବି ଅମୁକ ମ୍ୟୁଜିକ୍ ଡାଇରେକ୍ଟର କିଛି ଜାଣିନି, ଭଲ ଶୁଭୁଛି, ଭଲ ଶୁଭୁଛି କି? ମୁଁ ତାକୁ ଫୋନ୍ କରି କହିପାରିବିନି, ଆରେ ତୁ ସେ ଯେ ଅମୁକ ଗୀତଟା କରିଥିଲୁ ଆଉ ଟିକେ ଭଲ କରିପାରିଥାନ୍ତୁ ରେ? ମୁଁ କହିବାଟା କ'ଣ ଉଚିତ?
ମିଡ଼ିଆ ସାମ୍ନାରେ କହିବାଟା, ଲୋକଙ୍କ ସାମ୍ନାରେ କହିବାଟା ଉଛୁଳ। ମୋ ଘର ଭିତରେ, ମୋ ପରିବାର ଭିତରେ ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା ହେବ, ମୁଁ ଯାଇକି କ'ଣ ଯାଇକି ଛାତ ଉପରେ ମାଇକ୍ ଧରି କହିବି? ଏଇଟା ଆମ ପରିବାର, କ'ଣ ଅସୁବିଧା ହେଇଛି ଆମ ଭିତରେ ସର୍ଟ ଆଉଟ୍ କରିବା, ତାକୁ ଉଛାଳନି ଭାଇ, ଟିକେ ଭଲ ପାଇବା ବାଣ୍ଟ। ଜଗନ୍ନାଥର ଦେଶ ୟାର ଇଏ। ଏଇଟା ତ ଆପଣମାନେ କହିବେ, ଏଇଟା ତ ମୋ ପରୀକ୍ଷା, ଏ ରେଜଲ୍ଟ ଆପଣ ଦେବେ।
ଯେତିକି ଗୀତ ହେଇଛି, କୋଉଟା ଗୋଟେ ଦୋକାନରେ ଶୁଣିବାକୁ ମିଳିବ, ଯେମିତି ଜଳଖିଆ ଦୋକାନରେ ହଉ?
ହଁ, 100 ସବୁ ଯାକ ଗୀତ ଆପଣ ଜଳଖିଆ ଦୋକାନରେ ଶୁଣିବେ। ଆମେ କମର୍ସିଆଲ ହିସାବରେ ନାହିଁ, ନାଗଜି ନାକଡ଼ି ହିସାବରେ ନାହିଁ, ଭଲ ଗୀତ ହିସାବରେ ଶୁଣିବେ। ସକାଳ ପାଇଲେ ଆପଣ ଶୁଣିବେ। ଆଉ ଗାଁ ଗୀତଟି ଦେଖିବେ ଆପଣ, ଯେଉଁମାନେ ଯେଉଁ ଆବ୍ରଡ଼ ବାହାରେ ରହୁଛନ୍ତି ବିଦେଶରେ, ସେମାନେ ଗାଁ ଗୀତ ଶୁଣି କାନ୍ଦିବେ। ଯେମିତି ଚିଠି ଆଇ ହେ ଗୋଟେ ଗୀତ ନଥିଲା, ସେମିତି ଏ ଗାଁ ଗୀତ ଯେଉଁଟା ସ୍ୱୟଂ ଗାଇଛି, ଶୁଣିକି କାନ୍ଦିବେ ଲୋକ। Thank you.